Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ବ୍ରେକଫାଷ୍ଟ ଯୋଡ଼େ ଆଣିଥିଲୁ କ'ଣ ପାଇଁ? ତ ଆପଣମାନେ ସଂକ୍ରାନ୍ତିରେ କ'ଣ କ'ଣ ଖାଇଛନ୍ତି, ମୋତେ ପ୍ଲିଜ୍ ଜଣାଇବେ। ଆଜି ତ ମୋର ହେଲା ମଟର ତରକାରୀ, ପରଟା, ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ। ମସ୍ତ ହେଇଛି। ଏଇଟା ମାମା ବନେଇଛି, ମୁଁ କିଛି Hey guys, welcome to my channel. ତ ମୁଁ ସକାଳେ ମୁଁ ଆପଣଙ୍କ ସହିତ କଥା ହେଇଥିଲି, ମୋର ବ୍ରେକଫାଷ୍ଟଟା ମୁଁ ଆପଣଙ୍କ ସହିତ କଥା ହେଇଛି। ତାପରେ ମୋତେ ଆଉ ସମୟ ହେଲାନି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଇପାରିଲିନି। ତ ଏବେ ହେଇଛି କେତେଟା, 7ଟା ଖଣ୍ଡେ ହେଇଥିବ, ତ 7ଟା 10-15 ହେଇଗଲାଣି। ତ ମୁଁ ଏବେ ମନ୍ଦିରରୁ ଜଷ୍ଟ ଆସିକି ପହଞ୍ଚିଛି। ତ ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ମନ୍ଦିର ପାଖରେ ହିଁ ହାଟ, ତ ସେଠିକି ମୁଁ ମଧ୍ୟ ଯାଇଥିଲି। ତ ହାଟରୁ କିଛି ପରିବା ବି ଆଣିଛି, ଆଉ ଏମିତି ନେଲ୍ ପଲିସ୍ ଆଉ ଶଙ୍ଖା ଏଗୁଡ଼ା ସବୁ ବିକ୍ରି ହେଉଥିଲା, ତ ସେଥିରୁ ବି କିଛି ଆଣିଛି। ତ ମୁଁ ହାଟରୁ କେବେ ବି ଆଣିନି, ଏଇଟା ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାରଣ ସବୁବେଳେ ମୁଁ ଦୋକାନରୁ ହିଁ କିଣେ। ବାସ୍ ଏମିତି କାହିଁ ମନ ହେଲା, ମୁଁ କହିଲି ସାବିତ୍ରୀରେ ତ କିଛି କିଣିବା ଦରକାର। ଯେମିତି ଆପଣଙ୍କୁ ମୁଁ କହିଥିଲି ମାର୍କେଟ ଯିବି ବୋଲି, ବଟ୍ ଏଇ ପାଖରେ ହିଁ ହାଟରେ ମୁଁ କିଛି ଜିନିଷ କିଣିଛି। ତ ପରିବା ଯାହା ବି କିଛି ଅଛି, ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ତାକୁ ଧୋଇବାର ଅଛି, ତ ମୁଁ ଏବେ ଗୋଟେ ସାଇଡ଼୍ରେ ତାକୁ ରଖିଦେଇଛି। ତ ଏବେ ମୁଁ ଆପଣଙ୍କ ସହିତ ଯେଉଁ ହାଟରୁ ଯେଉଁ ଯେଉଁ ଜିନିଷ ଆଣିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ପଲିଥିନରେ ମୋତେ ମିଳିଛି। ତ ଯେହେତୁ ସେଠି ଯେଉଁ ଟାଇପ୍ର ଲୋକ ବିକ୍ରି କରୁଛନ୍ତି, ସେଠି ଟିକେ ମାନେ କାଟିବା ପାଇଁ ବାର୍ଗେନିଂ ତ କରିବା ପାଇଁ ଟିକେ ଖରାପ ବି ଲାଗେ। ତ ଲୋକ ବହୁତ ହି ଗହଳି ଥିଲେ, ବହୁତ ହି ଗହଳି। ସେଠି ତ ଭିଡ଼ିଓ ବନେଇବା ପସିବଲ୍ ନୁହେଁ। ତ ସେଥିପାଇଁ କି ମୁଁ ଯାହା ବି ଆଣିଛି ଆପଣଙ୍କ ସହିତ ସେୟାର କରିଦେଉଛି। ଯାହା ବି କିଛି ଜିନିଷ ଥିଲା, ତ ସେ ଯାହା ବି ରେଟ୍ କହିଲା, ମୁଁ ସେଇ ରେଟ୍ ହିଁ ଆଣିଛି। ତ ଦେଖନ୍ତୁ, ଏଇ ରବର ବ୍ୟାଣ୍ଡ ଆଣିଛି ଦୁଇଟା ଏଇ ଷ୍ଟାଇଲ୍ର। ତ ଏ ରବର ବ୍ୟାଣ୍ଡ ଗୋଟାକୁ 10 ଟଙ୍କା ଲେଖେ। ଦେଖନ୍ତୁ, ଭଲସେ ଦେଖାଯାଉଛି କି ନାହିଁ। ଏଇଟା ମଧ୍ୟ ଏ ଦୁଇଟା ରବର ବ୍ୟାଣ୍ଡ। ତାପରେ ଗୋଲାପ ଜଳ ଗୋଟେ ଆଣିଲି ଛୋଟଟେ। ତ ମୋର ଗୋଲାପ ଜଳ ସରିଯାଇଥିଲା, ତା ପାଖରେ ବଡ଼ ବି ନଥିଲା, ତ ଛୋଟ ମୁଁ ଆଣିଛି ଗୋଲାପ ଜଳ। ଏଇଟା ମୋତେ 15 ଟଙ୍କା ପଡ଼ିଲା। ତ ଯାହା ପ୍ରିଣ୍ଟ ଅଛି ସେଇଆ ହିଁ, ଆଉ କିଛି କଟାକଟି ନାହିଁ। ତ ଗୋଲାପ ଜଳ ଏଇଟା, ସେଟା ଆପଣ ଜାଣିଥିବେ ହିଁ। ତାପରେ ଡାଜଲର ଲିପ୍ସ, ସରି, ନେଲ୍ ପଲିସ୍ ଆଣିଲି ଦୁଇଟା, 45 ଲେଖେ ପଡ଼ିଲା ମୋତେ। ଦେଖନ୍ତୁ, ଗୋଟେ ଏ କଲର୍ ଆଣିଛି ଆଉ ଗୋଟେ ଏ କଲର୍ ଆଣିଛି। ଆଉ ଦୁଇଟା ଅଳତା ଆଣିଲି 10 ଟଙ୍କିଆ ବାଲା। ଆକ୍ଚୁଆଲି ମୋ ପାଖରେ ଥିଲା, ତ ମୁଁ ନେଇ ଆସିଲି ଯୋଡ଼େ, ନାନୀ ପାଇଁ, ମୋ ପାଇଁ, ସାବିତ୍ରୀରେ। ତ ନେଇ ଆସିଲି ଦୁଇଟା ଅଳତା 10 ଟଙ୍କିଆ ଦୁଇଟା। ଯେ ବଡ଼ ଜିନିଷ ଅଧିକ ଦାମିକିଆ, କାହିଁକିନା ହାଟକୁ ସବୁ ପ୍ରକାର ଲୋକ ଯାଆନ୍ତି। ତ ସେଇ ହିସାବରେ କେତେ ଲୋକ ହାଟରୁ କିଣନ୍ତି, କେତେ ଲୋକ ହାଟରୁ କିଣନ୍ତିନି। ତ ଯେଉଁ ଜିନିଷ ତାଙ୍କର ବେଶୀ ସେଲ୍ ହେଉଥିବ, ସେ ସେଇ ଜିନିଷ ଗୁଡ଼ା ପାଖରେ ରଖିଥାନ୍ତି। ତ ସେଇଭଳିଆ ଏଇ ଜିନିଷ ବେଶୀ ସେଲ୍ ହୁଏ, ତ ଏଇ ଜିନିଷ ହିଁ ଥିଲା ତାଙ୍କ ପାଖରେ। ତ ୟାକୁ ଆଣିଛି ଦୁଇଟା ଅଳତା 10 ଟଙ୍କା ଲେଖେ। ଏଇଟାକୁ ଆପଣ ବ୍ରାଣ୍ଡ ତ ମୁଁ ଜାଣିନି, ତ ଏଇଟା ମୁଁ ଆଣିଛି ଗୋଟେ। ଏଇଟା ହେଲା ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର। ଏଇଟା କ'ଣ ଦୁଲହନର ଏଇଟା ଡୁପ୍ଲିକେଟ୍ ଦୁଲହନ ଆକ୍ଚୁଆଲି। ଦେଖନ୍ତୁ, ସେ ଯାହା ବି ହେଲା ତ ନେଇ ଆସିଛି ଗୋଟେ। ୟୁଜ୍ ତ ପକ୍କା ମୁଁ କରିବି, ଯାହା ବି କିଛି ହେଲା ଆପଣଙ୍କ ସହିତ ସେୟାର କରିବି। ତ ସବୁବେଳେ ଦୋକାନରୁ କିଣେ, ଆଜି ମୁଁ ହାଟରୁ କିଣିଛି, ହାଟର ସପିଂ। ଏଇଟା ମୋତେ 30 ଟଙ୍କା ପଡ଼ିଲା। ଯାହା କହୁଛି ସେତିକି ହିଁ ପ୍ରାଇସ୍ ମୋତେ ମିଳିଛି। ତ ଏଇ ଶଙ୍ଖା ଆଣିଛି, ପ୍ଲେନ୍ ଶଙ୍ଖା। ତ ଏଇଟା ଚାରିପଟ ଆଣିଛି ଏଥିପାଇଁ କି, କାରଣ ଏଇଟା ସାବିତ୍ରୀ ପାଇଁ ନୁହେଁ, ମୋ ପାଖରେ ଏମିତି ପ୍ଲେନ୍ ଶଙ୍ଖା ନଥିଲା। ତ ଗୋଟେ ପଟକୁ 5 ଟଙ୍କା ଲେଖେ, ତ ଚାରିପଟ ଅଛି। ଏଇଟା 20 ଟଙ୍କାର ମୁଁ ଆଣିଛି। ତ ଯାହା ବି କିଛି ଆଉ ପରିବା ପତ୍ର ଯାହା ବି କିଛି ଆଣିଛି, ତ ସେପଟେ ଅଛି। ପରିବାରେ ତ ବେଶୀ କିଛି ମୁଁ ଆଣିନି। ତ ମାମା ରଖିସାରିବଣି କି କ'ଣ ହେଇଥିବ ମୁଁ ଜାଣିନି। ତ ଯଦି ମାମା ରଖିନଥିବ, ତାହେଲେ ମୁଁ ଆପଣମାନଙ୍କୁ ବି ଦେଖେଇବି ଭାବୁଛି ସେପଟକୁ ଗଲେ। ଯଦି ମାମା ରଖିଦେଇଥିବ ତ ମୁଁ ଦେଖେଇ ପାରିବିନି, ଯେମିତିକି ଆପଣଙ୍କୁ କହୁଛି, କାହିଁକିନା ମୁଁ ଅଧା କାମ କଲେ ମାମା ଅଧା କାମ କରିଦେଇଥିବ। ଏପର୍ଯ୍ୟନ୍ତ କେବେ ରଖିନଥିବ, କାରଣ ଭଲସେ ଧୁଆ ହେଲେ ହିଁ ଘରେ ରହିବ। ତ ଏତେ ସମୟ ବାହାରେ କ'ଣ ରହିବ? ତ ଝିଅ ପଛରେ ମୁଁ ଗୋଡ଼େଇବି ଯେତେବେଳେ ମୋତେ ଟାଇମ୍ ନ ହେବ, ତ ମାମା ଜାଣିଛି, ତ ସେ ଜିନିଷଟା ସେ ଆଗ କରିଦିଏ। ଆଉ ମୁଁ ବି ଏତେ କାମକୁ ବହୁତ ହି ଠକେ, ପ୍ରବଳ ଠକେ କାମକୁ। ତ କ'ଣ ଆଣିଥିଲି? କନ୍ଦମୂଳ ଆଣିଥିଲି, ପୋଇ ଆଣିଥିଲି, ପୋଇ ପୋଇ ପୋଇ, ତାକୁ କ'ଣ କହନ୍ତି, ପୋଇ ତ ବାସ୍ ପୋଇ, ଆଉ ପିଆଜ ଆଣିଥିଲି। ଏ ତିନିଟା ଜିନିଷ ହିଁ ଆଣିଥିଲି, ଆଉ କିଛି ଜିନିଷ ମୁଁ ଆଣିନି, କାରଣ ସେଠୁ ମୋତେ ମନ୍ଦିର ଯିବାର ଥିଲା। କାରଣ ମନ୍ଦିରରେ ମୋ ସାଙ୍ଗ ଆସିନଥିଲା, ତା ନାଁ ହେଉଛି ସୁନୀଲ। ତ ସିଏ ଆସିନଥିଲା, ସିଏ ହେଲା ମୋର ସାଙ୍ଗ ଯିଏ ପୂଜା କରେ। ତ ସିଏ ଆସିନଥିଲା, ସେଥିପାଇଁ କି ମୋତେ ୱେଟ୍ କରିବାକୁ ପଡ଼ିଥାନ୍ତା ମନ୍ଦିର ପାଖରେ। ସେଥିପାଇଁ ମୁଁ ଆଗ ହାଟକୁ ପଳେଇଲି, ହାଟ କାମ ସାରିଦେଲି, ଦେନ୍ ମୁଁ ମନ୍ଦିରକୁ ଆସିଥିଲି। ତ ସିଏ ବି ହାଟରେ ମୋତେ ଦେଖାହେଲା, ତ ହାଟରେ ତାର ମୋର ଏକା ସାଙ୍ଗରେ ଆସିଥିଲୁ ମନ୍ଦିରକୁ। ତାପରେ ଆଳତି ହେଲା, ଆଳତି ସାରିଲା ପରେ ମୁଁ ଡାଇରେକ୍ଟ ଘରକୁ ହିଁ ଆସିଥିଲି। ତାପରେ ଘରେ କ'ଣ ଆଉ ହେବ, ମାମା ସହିତ କଥା ହେଲି। ମାମାର ଗୋଟେ ସାଙ୍ଗ କହିବା। ତ ଏଥିପାଇଁ ମୁଁ ସେଠି ବେଶୀ ଆଗକୁ କଣ୍ଟିନ୍ୟୁ କରିପାରିଲିନି ଭିଡ଼ିଓ, କାରଣ ଆଂଶିକୁ ନିଦ ଆସିସାରିଥିଲା। ତ ସେଥିପାଇଁ କି ତ ଭିଡ଼ିଓକୁ ମୁଁ ସେଇଠି ରଖିବାକୁ ପଡ଼ିଲା। ତ ସେଥିପାଇଁ କି ମୁଁ ଆଉ ବେଶୀ କିଛି ଯେଉଁ ପରିବା କଥା ଆପଣ କହୁଥିଲେ ଦେଖିବା କଥା, ମୁଁ ଦେଖେଇ ପାରୁନି। ଆକ୍ଚୁଆଲି ମୁଁ ଆଂଶିକୁ ଶୁଆଇଲି, ତ ସେଥିପାଇଁ କି ମାମା ତା ଭିତରେ ରଖାରଖି କରିଦେଇଛି ସବୁ। ଆଉ କାଢ଼ିକି ଆପଣଙ୍କୁ ଦେଖେଇବା ଏଇଟା ପସିବୁଲ୍ ନୁହେଁ। ମୁଁ ତ ଆପଣଙ୍କୁ କହିଦେଇଛି କ'ଣ କ'ଣ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। କିଛି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏବେ ତ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି। Bye bye, good night.